ଚାଲିଲୁ ବର୍ତ୍ତମାନ ଆମେ ସପିଂ କରି।
ସରିଲାଣି 10 ଦିନ ହେଲା କାମ, କିନ୍ତୁ
ଲୁଗାପଟା କିଣା ହେଇ ସାରିନି। ବହିଟାକୁ ପଚାର ତ ଯାଇନି। ଆଜି କି ଆସିନଥିବେ।
ଆଉ କଣ? ଆଉ ଯିବନି ତମେ କି ଆଉ କଣ?
ତମେ ଆଣୁନ।
ମାନେ ଭାରି ଭଲ ଜାଣିଛି ନା।
କହୁଛନ୍ତି ମୁଁ ମାରିପାରୁନି।
ଆମର ଦଉନୁ ଇଏଟା ପୁଅ, ଏଇ ଶୁଣୁ।
ଚୁଲିର ତ ଅନୁସାରେ ଗୋଟେ।
ହଁ, ନାଇଁ, ଜରି ଧଡ଼ି ନୁହଁ, ଏଇ ଯୋଉଟା ନେଲେନି ଆମର।
ନାଇଁ, ତା କଣ ଏବେ ତ ନୂଆ ଗୀତଟା ବୋଲିଛି, ବାହାରିଛି ବୋଲି ଟିକେ ଭଲ ଲାଗୁଛି ଗୀତଟା। ଏବେ ତ ନୂଆ ଗୀତଟା।
କୋଉ ଗୀତ ଗଲ ଝିଅ?
ମୋ ପାଇଁ ମୋ ଭଉଣୀ ଗୀତଟା ଟିକେ ବୋଲିଥିଲୁ, ପାଗଳ।
ହଁ, ହେଇ ଗୀତଟା। ଡ୍ୟାନ୍ସ ଦେଖିଛି।
ବଢିଆ ଗୀତଟା, ବଢିଆ ଗୀତଟା, ମାନେ ଫାର୍ଷ୍ଟ କ୍ଲାସ ଗୀତ ପୁରା।
ସେ ଗୀତଟା ଡ୍ୟାନ୍ସ କରିବ ଟିକେ।
ଟିକେ ବୋଲିଦେଲ
ଗୀତ ଘୋଷିଛନ୍ତି ବୋଲି ନାଚ କରୁଛନ୍ତି ନା?
ଟିକେ ଟିକେ।
ହବନି ମୋ ମନ ସମସ୍ତେ।
ନହେଲେ ଡ୍ରେସ୍ ନା ଲୁଗା ନବୁନି, ତମ ଦୋକାନରୁ ପଳେଇବୁ।
ନେବେନି।
ହେଲା, ଗୀତ ବୋଲିଲେ ସବୁ ନେଇକି ଯିବୁ। ଦେଖୁନୁ କେତେ ରଖିଛୁ।
ଚଷମାଟା ଗୋଟେ ଆଣିଛି।
ହଁ।
ହଁ, ଚଷମା ଟିକେ ଆଣିଲୁ ଦେଖିଆ, ଟିକେ ଦେଖିଦବା ଯା। ଆମର କୁନି ପୁଅଟେ ଅଛି, ଯିବା ଦେଖିବା। ଭାବିକି ଯା। ନାଚ ଜାଣିଛୁ ନା ଜାଣିନୁ?
ଚଷମାଟା ଟିକେ ମୋ ଭିଡ଼ିଓ ଦେଖୁଛ? ଏବେ ଦେଖୁଛ? ଆଉ ଭିଡ଼ିଓ ଏବେ ଦେଖୁଛ? ଭିଡ଼ିଓ ତା ମୋବାଇଲ ଯାଉଛି, ତା ମୋବାଇଲ ଯାଉଛି ଭିଡ଼ିଓ।
ସେ ଦେଖ।
ଆଉ 2 ଘଣ୍ଟା ପରେ ଧରିକି ଆସିଲୁ। ତଥାପି ଦେଖିବା କେତେ କ'ଣ ହେଉଛି। ଆଉ ଆଗ ତ ଗୁରେ ଆଣିଥିଲୁ, ଆହୁରି ଗୁରେ ଆଜି ଆଣିଲୁ, ଏକାଥରେ ତ ଆଣି ହବନି। ଫ୍ୟାନ୍ଟା ବାଜିବ, ଫ୍ୟାନ୍ଟା ମୁଁ ଲଗେଇ ଦେଇଛି। ହଉ, ସେପଟେ କରୁ ଥୋଇଦିଅ, ତାପରେ ଦେଖା ଦେଖି କରିବା। ହୁଁ।
ପ୍ୟାଣ୍ଟ ସାର୍ଟ ତ ତୋଳି ଆଣିଲି, କାନ୍ଦି ଦେଉରା କହିଲି କରେଇ ଚିକେନ ଦୁଇଟା ଯାକ ମାଜିଦେଇ ଶାଗ ଯୋଡ଼ା ଖାଇଦେଇ। ଆଉ ମୁଁ ତା କବାଟ ଫାଙ୍କିରେ ଟିକେ ଟିକେ ଅନେଇ ଅନେଇ ମାଜୁଛି, ଖଡ଼ ଖଡ଼ କରିନି। ଆଉ ଥର କଣ ନେଲେ ଆସିକି ହୁଙ୍କାନା ବଇଛି ତକିଆ ପାଉଛି। ମୁଁ କହିଲି କୋଉଠି ଗଲା କି କବାଟ ନିକାମ ଲାଗିଲା।
ତଥାପି କେହି ଲୋକ ନଥିଲେ, ଜାଣିଛ ନାଇଁ?
କେହି ଜଣେ ଲୋକ ନଥିଲେ।
ନଥିଲା ଥିଲା ଆମକୁ ଏତେ ସଜାଡ଼ି ସଜାଡ଼ି ଗୋଟେ।
ଏ ଦେଖନ୍ତୁ ସୁମନର କେମିତିଆ କାମ। ଆସୁ ଭାଇ ତାର କେତେ ସଜାଡ଼ିକି ସୁନ୍ଦର ଭାବରେ ଫୁଲଟା ରଖିଥିଲା, କାଗଜ ଫୁଲ। ଏତେ ଛି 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 ଛି, ଆସୁ ବାହାର କରେ ରେ, ବାହାର କରେ ରେ। ଛି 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 ଛି, ବାନ୍ତି ହେଇଯିବ ରେ ସୁମନ। ଏଇଟା ବାଳୁଙ୍ଗାଟା କେମିତି ହେଲା ସିଏ। ଛି ଛି ଛି, ଆରେ ଆସୁ ପାଟିରେ ପୁରେଇଛି ପୁରେଇଛି। ଛି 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 ଛି, ସୁମନ ଖାଲି ମାଡ଼ ଖାଇବୁ ରେ ତୁ। ଇଆଡ଼େ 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 ଇଆଡ଼େ, ଆରେ ଆରେ ଆରେ, ଉପରକୁ ଆରେ, ଉପରକୁ ଆରେ, ଉପରକୁ ଆରେ। ଆ ଆ ପୁଅ, ଆରେ ଆରେ, ନାଇଁ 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 ସୁମନ ବାବା, ଆରେ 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 ଆରେ, ଭିଡ଼ି ଦଉଛି ରେ। ଏ ଏଇ, ଆଇଲୁ ଆଇଲୁ, ଉପରକୁ ଆଇଲୁ। ଏ ଅଛି ଅଛି, ହାତରେ ଅଛି ଅଛି, ପାଟିରେ ଫେରେ। ଯାହା ହଉ, କାଲି ପାଇଁ ଆମର ଟିକେ ସବୁ ସଜବାଜ ହେଇଗଲାଣି। ସୁମନ ତ କିଛି କରିଦେଉନି, ସହଜେ ଆମର ନାହିଁ ମାଣବସା ନାଇଁ କି, ଖାଲି ଏମିତି ଟିକେ କରାହେଉଛି ଘରେ ଆଉ।
ପୁରା ଭଲ ଆସିଛି।
ମୋତେ ହଁ ଚିତା ପାଖେ ଆସିଛି, ମୋ ପୁଅକୁ ତ ପଢ଼ଉଛି, ସେଥିପାଇଁ ଆଉ ଇଏ କରୁନି। ଚିତା ମୋତେ ଗୋଟେ ଖଡ଼ି ଦଉନୁ, ମୁଁ ପକେଇଦେବି।
ଖଡ଼ିକି କରିପାରିବି।
ଆରେ ପୁଅ, ସେ ପଢ଼ୁଛି ରେ, ତୁ କ'ଣ ତା ବହି ଉପରେ ବସିଲୁଣୁ? ବୋପାଲୋ, ଇଏ ଚିରିଦେବ ଚିରିଦେବ ସବୁ। ସୁମନ, ହାରେ ହାରେ ହାରେ, ଅ ଲ ହାରେ।
ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ୟା ଭିତରେ ଆମର ଝୋଟି ପକା ପକି ସରିକି ଇଟିଲି ଆଉ ଚକୁଳି କରିଥିଲି। ବୋଉ ବର୍ତ୍ତମାନ ଖାଉଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ସକାଳୁ ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ପୁରା ୱେଟ୍ କରିକି ରୁହନ୍ତୁ, ସକାଳ ପାଇଲେ କ'ଣ ହେଉଛି କ'ଣ ନାହିଁ। ଏଠି ଦେଖନ୍ତୁ, ଆସୁ କେମିତି ଖାଉଛି ଇଟିଲି, ବରା, ଚକୁଳି ତିନିଟା ଆଗ ହେଇଥିଲା ଆଜି। କାଲି ଯେହେତୁ ଗୁରୁବାର ଅଛି, ଟିକେ ପିଠା ହେଇଥିଲା, ଆଉ ଆଜିଠୁ କରିଦେଇଛି। ସକାଳୁ ପିଠା ଖାଇବୁ ଶାଶୁ ବୋହୂ, ୱେଟ୍ କରିକି ରହିଥାନ୍ତୁ। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ସକାଳ ଆସି ଟାଇମ୍ ଆସିକି ହେଲାଣି 5:30। ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ଆଉ ଏଠି ପୂଜା ପାଇଁ ସବୁ ପ୍ରିପେୟାର କରୁଛି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ଝୋଟି ପକେଇଛି, ଯେହେତୁ ସୁମନ ଗୁରୁ ହେଉଛି।
ଯାହା ହଉ, ଆଜି ଗାଧେଇକି ସବୁ ଠାକୁରଙ୍କ ପାଇଁ ଚଲେଇଛି ଆଉ।
ବ୍ରତ ଓଷାର ପ୍ରଥା ଥାଏ, ଇଏ ହେଉଛି ବହୁତ ରୁଚି ରହିଥାଏ, ସ୍ୱାସ୍ଥ୍ୟ ଭିତ୍ତିକ ମଧ୍ୟ ଥାଏ। ତେଣୁ ବିଭିନ୍ନ ପ୍ରକାରର ପରିବା ଆଦି ଖାଇଲେ ଶୀତ ଦିନର ପରିବାରେ ବହୁତ ମେଡିସିନାଲ ପାୱାର।
ଆମର ହଉଛି ତ ସରିନି, ମୁଁ ନାଇଁ ଲଗେଇନି ଆଉ। ଆମର ହଉଛି ଆଉ କେତେଟା ଛୁଟି ଆଉ କାହ୍ନା ଖାଇଲାଣି? ହଁ, ଆଉ ପିଠା କଲଣି? ହଁ।
ବର୍ତ୍ତମାନ ମୋର ପୂଜା ଶେଷ। ଆମର ତ ମାଣବସା ନାହିଁ, ଯେତିକି ଟିକେ ଟିକେ ସମ୍ଭବ ମୁଁ କରିଛି। ତ ସୁମନ ତ ଭିଡ଼ିଓ କିଛି ବନେଇ ଦେଉନି, ସାର୍ ଟିକେ ଟିକେ ଭିଡ଼ିଓ କରିଛନ୍ତି, ମୁଁ ଟିକେ ସ୍ପିଡ଼୍ କରିକି କରିଦେଇଛି, ଭିଡ଼ିଓଟା ଯେହେତୁ ଲମ୍ବା ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ଡାଲମା ରେଡ଼ି, କୋବି କଟା ହେଇକି ଥୁଆ, ଗୋଟେ ଭାତ ବସିଛି, ଚକୁଳି ପିଠା।
ହେଲା କି ନାଇଁ? ହେଇନି କହୁଛୁ।
ଡାଲି ତମେ କରିଦିଅ, ମୁଁ ଟିକେ ଚା ପିଇଦିଏ।
ଚା ପିଇନ ତଳେ?
ନାଇଁ, ଚା ହେଲେ ପିଇଲି।
ମୋର ଦିଅ, ମୁଁ ଖାଇବି, ଭୋକ ହେଲାଣି। ମତେ ଏଇନା ପତଳା କରି ଆସିବନି। ସେଟା କରିଥିଲୁ ବୋଲି ମୁଁ ଗୋଟେ ଭିଡ଼ିଓ ଥିଲି, ଉଠେଇଦେଲୁ ମତେ ଆଉ।
ତମେ ତ ଇଟିଲି ଖାଇବ?
ହଁ, ଇଟିଲି କଥା।
ଇଟିଲି ତା ତିନିଟା କରିଦେଇକି ତାପରେ ଇଟିଲି ଟିକେ ଗରମ। ବର୍ତ୍ତମାନ ଆମ ନାନୀ ଦେଇଛନ୍ତି ପିଠା। ଆମ ଚୁଇଁର ଭୋଳାର ସାଇକେଲ ପେଲି ପେଲି ଯାଇଛନ୍ତି। ମୁଁ କହିଲି ନା ମାମୁଁକୁ ଫୋନ୍ କରିଦେଇଥାନ୍ତେ, ଆମେ ପିଠା ଦେଇକି ଆସିଥାନ୍ତି ଭାରି। ମୁଁ କହିଲି ବାପା ନାହାନ୍ତି ବୋଲେ ଆଉ ଆଣିବେନି। କାଲି ଆଈ କହିଥିଲା ଯେ, କହିଲା ଦେବେନି ନାନୀ ଘର ପିଠା, ତାଙ୍କର ମାଣବସା ଅଛି। ମୁଁ କହିଲି ନନା ତ ନାହାନ୍ତି, କ'ଣ ଆଣିବେ? ଆଈ ଆଜି କହୁଛି, ତୁ ଟିକେ ଆଇଥିଲେ ଆମର ମାଣ ଫାଣ ବସେଇ ଦେଉନୁ, ମୋତେ ଏଟା କିଛି ଆସୁନି। ମୁଁ କହିଲି ହଉ, ଆର ବର୍ଷରୁ ଯିବି ଆଉ।
ଆଜି ଏଠି ବସେଇଛନ୍ତି।
ସିଏ ତାର କେମିତି ପୂଜା କରିବା କଥା ଟିକେ ବସେଇକି ତା ଖଟୁଲି କରିଦେଇଛି ଆଉ। ସୁମନକୁ ଟିକେ ଖରାରେ ସେକି ଦିଅ। ହଁ ପରା, ଜ୍ୱର ହଉଛି କାଲିଠୁ, ଘଣ୍ଟେ ଖଣ୍ଡେ ଶୋଇଥିଲା। ହ୍ୟାଲୋ ଝିଅ, ଆଦିଟା କୋଉଠୁ ଆଣିଛନ୍ତି? ଯାଇଥିଲେ ଯାତ୍ରା ଦେଖି?
ଯୋଉଠୁ ଆଣୁ।
ନାଇଁ, ନୂଆଟା ପୁରା ପୁଣି ନୁହଁ।
ସୁମନ ଖାଇବା ଦେଇଛି, ଆଉ କଣ କରିବ?
ଓ ହଉ, ସିଏ ଗାଡ଼ି ସେ ଦେବେ, ତାଙ୍କ ଗାଡ଼ି ପ୍ରତି ଲୋଭ। ବହୁତ ଥର ଗାଡ଼ି ନେଇଥିଲେ ଦିଟା ଆସୁର ଏ ଦାଣ୍ଡ ଘରେ ଥିଲେ ଆମେ। ସୁମନ ଯୋଉ ଖେଳନା ଖେଳୁଛି ଝିଅ, କହନି କହନି, ଯୋଉ 5 ସେକେଣ୍ଡ ସେଇଟାକୁ ବନେଇ ଦେଇକି ଫୋପାଡ଼ି ଦଉଛି। ମିଠା ଦିଅ ଟିକେ।
ଟିକେ ମୁଣ୍ଡିଆ ମାରିଦେଲ ଏଠି, ମୁଣ୍ଡିଆ ମାରିଦେଲ ଠାକୁରଙ୍କୁ। ପୁଅ, ମୁଣ୍ଡିଆ ମାରିଦିଅ। ଘଣ୍ଟି ବଜେଇବ। ଏ ହେ, ଗଲା ସବୁ, ଗଲା ସବୁରେ, ଗଲା ସବୁ। ହୁଁ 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 ହୁଁ। ତ ସରିଗଲାଣି। ସେଦିନ ଆମେ ଅଧା ଅଧି ପାଖାପାଖି ସଜାଡ଼ି ଦେଇଥିଲୁ, ଆଜି ଆହୁରି ଚାଲିଛି ଆଉ।
ବୋଉର କୋଉଟା ଭଲ ଲାଗେ?
ବୋଉ ତ ସଦାବେଳେ ସବୁ ଭଲ ଲାଗେ କହେ, ଆଉ ଯେଉଁଟା ଯାହାକୁ ଦେଲେ ଚଳିବ ଆଉ।
ମୁଁ ରଖିଦଉଛି।
ରଖୁନ, କି ନାହିଁ କରୁଛି?
ତୁ ଯେତେ ଥର କିଣିବ, ଯେତେ ଥର କିଣିବୁ ତ ମୋର ଲାଭ।
ମୁଁ ପୁଣି ଏଇଟା କଲରଟା ଆଣିଦବ।
ହେଲା।
ନାହିଁ।
ସୁମନ ପଳେଇ ଆସିଲା, ତାର ଆଗ କାମ, ତା ମାମାକୁ ସାହାଯ୍ୟ କରିବ ବୋଲି ଆଇଛି। ଏ ପୁଅ, ଆରେ ରହୁନୁ ଇଆଡ଼କୁ ପାଖେଇକି। ଆସୁ ତ ଏପଟେ ପାଠ ପଢ଼ୁଛି ଆଉ ଦେଖିବ, ଆମେ ଏଠି କରୁଛୁ, ସେ କ'ଣ ପଢ଼ିବ?
ଏଇଟା ଖୋଲିଦିଅ, ଏଇଟା ଖୋଲିବନି।
ବାନ୍ଧ ଗାମୁଛାର ବ୍ୟାଗରୁ ବାହାର କରିବୁ। ଏ ଗାମୁଛାର ମାନେ ମିଶେଇବୁନି, ଏଟା ବଳିଲେ ଫେରା ହବ। ଗଦା ହେଇକି ଆଇଛି ନା, ଯାହା ଦରକାର ହବ ଫେରା ହବ। ସୁନ୍ଦର। ସୁମନ, ଆରେ ଶୋଇ ପଡୁନୁ ଟିକେ। ସୁମନ କହୁଛି ମା ଦେଖିବା ଲୋକ ଏଠି କ'ଣ ବଇଛି, ଆସିକି ଏଇଥିପାଇଁ ପଳେଇ ଆସୁଛି। ସୁମନ ସବୁ ମୁଣ୍ଡ ଖରାପ କରିସାରିଲାଣି। ଦେଖୁନ କୁଆଡ଼େ ପଳଉଛି, କୋଉଠି ଭିତରେ ପଶୁଛି ସେ।
ଆଉ ଗୋଟେ ଆଙ୍କର ରହିଲା ନା ବଡ଼ ବୋହୂ କୋଉଟା? ଲୁଗା ବର୍ତ୍ତମାନ ସରିଲା, ପିଠା ସବୁ କରିସାରିଲି। ସେପଟେ ଟିକେ ବୋଉ ଟିଭି ଦେଖୁଛନ୍ତି, ସେଠି ହାଲିଆ ହେଇଗଲେ। ମୁଁ ବର୍ତ୍ତମାନ ସୁମନକୁ ଧରିଛି। ସୁମନ ତ ଯେଉଁ ହାଲିଆ କରୁଛି ଛାଡ଼, ତାକୁ ତ ଜ୍ୱର ହେଇଛି 2 ଦିନ ହେଲା ଯେ ମେଡ଼ିସିନ ଦିଆହେଉଛି, ସେ ଖାଲି କେଁ କେଁ ହେଉଛି। ଆଉ ଆସୁର ଯେହେତୁ ଏକ୍ଜାମ୍ ଅଛି, ତାକୁ ସାର୍ ପଢ଼ଉଛନ୍ତି। ଏମିତି ଚାଲିଛି ଆମର ଦିନଟି, ଭାରି ବିଜି ବିଜିରେ ଯାଉଛି। ଲୁଗାପଟା ନଦୀ ଆସିଲା ଆମର ଟିକେ ଫ୍ରି ହେବୁନୁ, ଏମିତି ଚାଲିଛି। ଆଉ ନଣ୍ଡା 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 ନଣ୍ଡା, କ'ଣ ଖାଉଛ? କ'ଣ ଖାଉଛ? ତାକୁ ଟିକେ ପିଠା ଦେଇଛି। କଣ ଖାଉଛ? କଣ ଖାଉଛ? କଣ ଖାଉ? ଗୋଟେ ନମ ନମ କରିଦେଲୁ। ନମ ନମ ପୁଅ ସୁମନ, ନମ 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 ନମ। ଛିଚି କେମିତି କରୁଛି ପିଠାରାକୁ। ତ ବର୍ତ୍ତମାନ ଟାଇମ୍ 9ଟା ହେଲାଣି। ୟା ପରେ ପରେ ଖାଇବୁ, ଶୋଇବୁ। ଆଉ ଦେଖାଯାଉ ସକାଳ ପାଇଲେ କ'ଣ ହେଉଛି କ'ଣ ନାହିଁ। ତ ଲୁଗା ବଣ୍ଟା ବଣ୍ଟି ବହୁତ ଅଛି, କେମିତି କ'ଣ ହେଉଛି। ଆଉ ସୁମନ ଯେଉଁ ହଇରାଣ କରୁଛି ଛାଡ଼, ବହୁତ ପୁରା ହଇରାଣ କରିଦେଉଛି ସିଏ। ଯେହେତୁ ମୁଁ କାମ ଫାମ କରୁଛି ବହୁତ, ଆଉ ଧରିକି ପୁରା ନାକେଦମ ହେଇଯାଉଛନ୍ତି। ତ ଏଇଠି ବ୍ଲଗ୍ ରଖୁଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କେମିତି କରୁଛି ପିଠାଟା।